ପ୍ରସଙ୍ଗ ଯାହା ରହିଛି, କେନ୍ଦ୍ରୀୟ ନେତାଙ୍କ ନଜରରେ ବର୍ତ୍ତମାନ ଓଡ଼ିଶାରେ ଏବଂ ପୁରାପୁରି ଫୋକସ୍ରେ ଓଡ଼ିଶା ଏବଂ ଇଏ ଦକ୍ଷିଣ ଓଡ଼ିଶାକୁ ବର୍ତ୍ତମାନ ଟାର୍ଗେଟ କରୁଛନ୍ତି, କାହିଁକିନା ଘନ ଘନ ଓଡ଼ିଶା ଗସ୍ତ ଆମେ ଦେଖିଲେ। ସୋନପୁର ଗସ୍ତ ଅମିତ ଶାହଙ୍କର ଥିଲା, ତାପରେ ପୁଣି ପ୍ରଧାନମନ୍ତ୍ରୀ ଆସିଲେ, ମଝିରେ ନଡ୍ଡା ଆସିଥିଲେ, ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଆସନ୍ତାକାଲି ଆସୁଛନ୍ତି, ବୈଦେଶିକ ମନ୍ତ୍ରୀ ଆସିକି 2 ଦିନ ଧରିକି ଗଲେ ଏବଂ ପ୍ରଚାର ଆସିକି କରୁଛନ୍ତି ଷ୍ଟାର କ୍ୟାମ୍ପନର ମାନେ ଯେଉଁମାନେ ରହିଛନ୍ତି। ଘନ ଘନ ଗସ୍ତ, ଗୋଟେ ଦିନ 2 ଦିନ ମଧ୍ୟ ମଝିରେ ଫାଙ୍କା ନାହିଁ। ଏବଂ କାଲି ଆସୁଛନ୍ତି ବିଷ୍ଣୁଦେବ ସାଏ ଏବଂ ରାଜନାଥ ସିଂ ଆମର ଯାହା ରହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଏବଂ ଏଙ୍କର ଯାହା ରହିଛି, ପ୍ରଧାନମନ୍ତ୍ରୀ ଗତକାଲି 6 ତାରିଖ ଯଦି କୁହାଯାଇପାରିବ ଆସିକି କହିକି ଯାଇଛନ୍ତି, କାଲି ସକାଳେ ଗୋଟେ ବଡ଼ ସନ୍ଦେଶ ଦେଇଛନ୍ତି, ଓଡ଼ିଶାର ସୁଶାସନର ଦିନ ଆସୁଛି ଏକଥା କହିକି ଆସିଛନ୍ତି। ପରେ ପରେ ଯେତେବେଳେ 8, 9 2 ଦିନ ଧରିକି ପ୍ରଚାର କରିବାକୁ ଯାଉଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ହୁଅନ୍ତୁ, ଆସନ୍ତାକାଲି ରାଜନାଥ ସିଂ ଆସିବେ, ରାୟଗଡ଼ା ଏବଂ ନବରଙ୍ଗପୁର ଗସ୍ତ କରିବେ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମଧ୍ୟ କୋରାପୁଟ ଏବଂ ଗସ୍ତ କରିବାର 3ଟି ସଭା କରିବାର ଯାହା ରହିଛି। 9 ତାରିଖ ଦିନ ପୁଣି ଆସୁଛନ୍ତି ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏବଂ ତାଙ୍କ ସହିତ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ। ଏବଂ ଇଏ ବିଭିନ୍ନ ଜାଗାରେ ଯଦି ରହିଛି ଏବଂ ପୁଣି 10 ତାରିଖରେ ଭୁବନେଶ୍ୱରରେ ରୋଡ୍ ଶୋ, ଗୋଟେ ବିରାଟ ରୋଡ୍ ଶୋର ଆୟୋଜନ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ପୁଣି ଥରେ ଆସୁଛନ୍ତି ଭୁବନେଶ୍ୱରର ଯଦି ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାଣୀବିହାର ପର୍ଯ୍ୟନ୍ତ ଗୋଟେ ବିରାଟ ରୋଡ୍ ଶୋ ରହିବ। ଏକଥା ଅପରାଜିତା ଷଡ଼ଙ୍ଗୀ, ଯିଏ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଅଛନ୍ତି ତଥା ସାଂସଦ ମଧ୍ୟ ଅଛନ୍ତି, ସିଏ ଏକଥା ଅପିଲ ମଧ୍ୟ କରିଛନ୍ତି ଲୋକମାନଙ୍କୁ। ତେଣୁ ଇଏ ସବୁ ଯେଉଁ ରହିଛି ଘନ ଘନ ଯେଉଁ ପ୍ରଥମ ପର୍ଯ୍ୟାୟ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଟାର୍ଗେଟ କରିକି ଯେଉଁଭଳି ଭାବରେ ଆସୁଛନ୍ତି ନେତାମାନେ, ହେଭି ୱେଟ୍ ନେତାମାନେ, ଏବଂ ସେତେବେଳେ ନିଶ୍ଚିତ ଭାବରେ କୁହାଯାଇପାରିବ ବିଜେପିର ଫୋକସ୍ରେ ବର୍ତ୍ତମାନ ଓଡ଼ିଶା। 21ରୁ 21 ପଦ୍ମ ଖେଳିବ ଏଥର, ଏକଥା ପ୍ରଧାନମନ୍ତ୍ରୀ ମଧ୍ୟ ସିଧାସଳଖ କାଲି କହିକି ଯାଇଛନ୍ତି। ଏବଂ 6 ତାରିଖରେ ଯଦି କୁହାଯାଇପାରିବ ପ୍ରାର୍ଥୀ ଚୟନ କରିବେ, କିଏ ରହିବ ମୁଖ୍ୟମନ୍ତ୍ରୀ ଚୟନ କରାଯିବ ଏବଂ 10 ତାରିଖ ଦିନ ବିଜେପିର ମୁଖ୍ୟମନ୍ତ୍ରୀ ଏଠି ଶପଥ ନେବେ, ଏକଥା କାଲି ପ୍ରଧାନମନ୍ତ୍ରୀ କହିକି ଯାଇଛନ୍ତି।
ଆସନ୍ତାକାଲି ଦୁଇ ଜଣ ମୁଖ୍ୟମନ୍ତ୍ରୀ ଶ୍ରୀ ବିଷ୍ଣୁଦେବ ସାଏ 8 ତାରିଖ ଦିନ ସେ ଗସ୍ତ କରୁଛନ୍ତି ନବରଙ୍ଗପୁର, 9 ତାରିଖ ଦିନ ନବରଙ୍ଗପୁର କୋରାପୁଟ ଦୁଇଟି ପାର୍ଲାମେଣ୍ଟକୁ ଗସ୍ତ କରୁଛନ୍ତି। ସେ ସେଠି ଦେଖେଇବେ ଭାରତୀୟ ଜନତା ପାର୍ଟିର ସରକାର ଆସିଲେ କ'ଣ ହୁଏ ସେଇଟାକୁ ଦେଖେଇବେ। ତେଣୁ ନିଶ୍ଚିତ ଭାବରେ 8, 9 2 ଦିନ ଧରିକିରି ବିଷ୍ଣୁଦେବ ସାଏଙ୍କର ଯେଉଁ ଗସ୍ତ ରହିବ ନବରଙ୍ଗପୁର ଏବଂ କୋରାପୁଟ, ଇଏ ଓଡ଼ିଶାବାସୀଙ୍କ ଆଗରେ ଏକ ସ୍ପଷ୍ଟ ଚିତ୍ର ଆସିବ ଯେ କିଭଳିଆ ସରକାର ଆମକୁ ଦରକାର। ତେଣୁ ବିଜେପି ସରକାର ଆବଶ୍ୟକତା ସେଠି ଆମେ ଜାଣିପାରିବା।
ଆସନ୍ତାକାଲି ରାଜନାଥ ସିଂଜୀ ରାୟଗଡ଼ା ଗସ୍ତରେ ଆସୁଛନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟି ରାୟଗଡ଼ା ଜିଲ୍ଲା ପୁରାପୁରି ଚଳଚଞ୍ଚଳ ହେଇ ଆସିଛି। ଆସନ୍ତାକାଲି ଆମକୁ ଯେଉଁ ପ୍ରପୋଜଡ ସେଡ୍ୟୁଲ୍ ଆସିଛି ଟୁର୍ ପ୍ରୋଗ୍ରାମ, ସେ ଅନୁସାରେ ରାଜନାଥ ସିଂଜୀ ଭବାନୀପାଟଣାରେ ପ୍ରଥମେ ବୈଠକ ନେବେ। ତାପରେ 2ଟା 2:30 ଭିତରେ ଆମର ଏଠି ରାୟଗଡ଼ା ବାରିଝୋଲା ପଡ଼ିଆରେ ଆସି ପହଞ୍ଚିବେ ଏବଂ ସେ ତାଙ୍କର ଉଦ୍ବୋଧନ ଦେବେ।
ଆସନ୍ତା ମଇ 10 ତାରିଖ ସନ୍ଧ୍ୟା 6 ଘଟିକା ସମୟରେ ଆମ ସମସ୍ତଙ୍କ ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଭୁବନେଶ୍ୱରରେ ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ବାଣୀ ବିହାର ଛକ ପର୍ଯ୍ୟନ୍ତ ବିଶାଳ ରୋଡ ଶୋ କରିବେ। ଏହି ରୋଡ ଶୋରେ ଉପସ୍ଥିତ ରହିବା ପାଇଁ ଆପଣ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି।
ଏବଂ ଇଏ ଯେଉଁ କଥା ଅପରାଜିତା ଷଡ଼ଙ୍ଗୀଙ୍କର ସ୍ୱରରେ ମଧ୍ୟ ଆପଣ ଶୁଣୁଥିଲେ, 10 ତାରିଖରେ ଯେଉଁ ମୋଦିଙ୍କର ରୋଡ୍ ଶୋ ହେବ ସେଥିରେ ଉପସ୍ଥିତ ରହିବା ପାଇଁ ଯାହା ଅନୁରୋଧ କରୁଥିଲେ। ଏବଂ ଆସନ୍ତାକାଲି ଯେଉଁଭଳି ଭାବରେ ଆମେ କହୁଛୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆସିବେ ରାୟଗଡ଼ା ଏବଂ କଳାହାଣ୍ଡି ଗସ୍ତ ଆସିବେ, ପ୍ରଚାର କରିବେ, ଭବାନୀପାଟଣା ଠାରୁ ହିଁ ଇଏ ଆରମ୍ଭ କରିବେ ତାଙ୍କର ଯଦି ପ୍ରଚାର କାର୍ଯ୍ୟକ୍ରମ। ଏବଂ କଳାହାଣ୍ଡି ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିକୁ ନିଶ୍ଚିତ ଭାବରେ କରିବେ। ତା ସହିତ ଯେଉଁ ରହିଛନ୍ତି ଭବାନୀପାଟଣା ଆସେମ୍ବଲି କନଷ୍ଟିଚୁଏନ୍ସି, ତାପରେ ମଧ୍ୟ ନଜର ରହିବ ଏବଂ ତାପରେ ପୁଣି ରାୟଗଡ଼ା ମଧ୍ୟ ତାପରେ ଯିବେ। ପ୍ରଶାନ୍ତ ସ୍ୱାଇଁ ଅଛନ୍ତି ମୋ ସହିତ, ଆମର ବରିଷ୍ଠ ସହଯୋଗୀ, ଏବଂ ସିଧାସଳଖ ପ୍ରଶାନ୍ତଙ୍କ ପାଖକୁ ଯିବା। ପ୍ରଶାନ୍ତ, ଆଉ ଫୁର୍ସତ ଦଉନାହାନ୍ତି ଓଡ଼ିଶା ଗସ୍ତରେ ଘନ ଘନ କେନ୍ଦ୍ରମନ୍ତ୍ରୀ ଏବଂ ଉଦ୍ଦେଶ୍ୟ କ'ଣ ଏକଥା ଗତକାଲିଠୁ ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବରେ କହିସାରିଛନ୍ତି ଏବଂ ତାର ପ୍ରତିଫଳନ ଆମେ ଦେଖି ମଧ୍ୟ ପାରୁଛୁ ନିର୍ବାଚନ ବା ପ୍ରଚାର ମଇଦାନରେ। ଏବଂ ଯେଉଁ ପ୍ରକାର ଆଗ୍ରେସିଭନେସ୍ ଦରକାର, କର୍ମୀମାନେ କେମିତି ଟିକେ ଉତ୍ସାହ ନ ମରିଯାଉ, ଉତ୍ସାହକୁ ଆହୁରି କେମିତି ବଢ଼ାଯିବ, ସିଏ ନେଇକି ଲଗାତାର ଧରିକି ବିଭିନ୍ନ କେନ୍ଦ୍ରୀୟ ନେତା ହୁଅନ୍ତୁ, ବିଭିନ୍ନ ମୁଖ୍ୟମନ୍ତ୍ରୀମାନେ ହୁଅନ୍ତୁ, ଆସାମ ହଉ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା କେନ୍ଦ୍ର ମନ୍ତ୍ରୀମାନେ ହୁଅନ୍ତୁ, ଷ୍ଟାର ପ୍ରଚାରକମାନେ ହୁଅନ୍ତୁ, ଘନ ଘନ ଆସିବେ, ପୁରାପୁରି ଲିଷ୍ଟ ତୟାର।
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେତେବେଳେ କେନ୍ଦ୍ର ବିଜେପି ତାର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି ଯେ କେବଳ 400 ପାର ପାଇଁ ଆମେ ଓଡ଼ିଶାରେ ନିର୍ବାଚନ ଲଢୁନାହୁଁ, କେନ୍ଦ୍ର ସରକାର ଗଢ଼ିବା ପାଇଁ ଲଢୁନୁ, ଓଡ଼ିଶାରେ ମଧ୍ୟ ନିର୍ବାଚନ ଲଢାଯାଉଛି ସରକାର ଗଠନ କରିବା ପାଇଁ। ଓଡ଼ିଶାରେ ଦୁଇଟି ଯଜ୍ଞ, କାଲି ଯେଭଳି ଭାବରେ ମୋଦି କହିଥିଲେ ଗଣତନ୍ତ୍ର ଯୋଉ ଦୁଇଟି ଯଜ୍ଞ ହଉଛି, ଓଡ଼ିଶା ଲୋକଙ୍କ ପାଇଁ ଦୁଇଟି ଯଜ୍ଞ କରାଯାଉଛି, ଯୋଉଥିରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଗଠନ ପାଇଁ ବିଜେପିକୁ ଭୋଟ ଦେବାକୁ ଅପିଲ କରିଥିଲେ। ଏବଂ ଜାଣିଛନ୍ତି ଯେ କେନ୍ଦ୍ର ନେତୃତ୍ୱ ବାରମ୍ବାର ଓଡ଼ିଶା ଗସ୍ତ, ଶୀର୍ଷ ନେତୃତ୍ୱ ମାନଙ୍କର ବାରମ୍ବାର ଓଡ଼ିଶା ଗସ୍ତ ରହୁଛି। କାଲି ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ରହିଥିଲା ଏବଂ ଜେପି ନଡ୍ଡା ତା ପୂର୍ବ ଦିନ ବା ଅର୍ଥାତ୍ ଯଦି ଆମେ କହିବା 5ରେ ଜେପି ନଡ୍ଡା ଆସିଥିଲେ, 5ରେ ପ୍ରଧାନମନ୍ତ୍ରୀ ପହଞ୍ଚିଲେ, 6ରେ ଦୁଇ ଦୁଇଟି ସାଧାରଣ ସଭା କଲେ। ତା ପରବର୍ତ୍ତୀ ଅବସ୍ଥାରେ ଆପଣ ଜାଣିଛନ୍ତି ଯେ 11ରେ ପୁଣି ଆସୁଛନ୍ତି ଯେ ଅମିତ ଶାହ, ଗୃହମନ୍ତ୍ରୀ ଅମିତ ଶାହ ଆସୁଛନ୍ତି, 10ରେ ପୁଣି ଆସୁଛନ୍ତି ପ୍ରଧାନମନ୍ତ୍ରୀ ସଭାରେ ଯୋଗ ଦେବେ ଯୋଉ ରହିଛି ବଲାଙ୍ଗୀର ଜିଲ୍ଲା।
ପୁଣି ଆସୁଛନ୍ତି ପ୍ରଧାନମନ୍ତ୍ରୀ ସଭାରେ ଯୋଗ ଦେବେ, ଯେଉଁ ରହିଛି ବଲାଙ୍ଗୀର ଜିଲ୍ଲା ସଭାରେ ଯୋଗ ଦେବେ। ଏବଂ ଏହି ତାଲିକାରେ ଆହୁରି ଦୁଇ ହେଭିୱେଟ୍ ନେତା କେନ୍ଦ୍ରର ଯାହାଙ୍କ ନାଁ ଯୋଡ଼ାଯାଇ ସାରିଛି। ଆସନ୍ତାକାଲି ରାଜନାଥ ସିଂ ରାୟଗଡ଼ା ଗସ୍ତ କରିବେ ଏବଂ ତା ସହିତ ଭବାନୀପାଟଣା ଗସ୍ତ କରିବେ, ସେଠି ନିର୍ବାଚନ ପ୍ରଚାର କରିବେ ଦଳୀୟ ପ୍ରାର୍ଥୀଙ୍କ ପାଇଁ।
ହୁଁ
ତା ସହିତ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ପୁରୀର କୃଷ୍ଣପ୍ରସାଦ ଯେଉଁ ଅଞ୍ଚଳ ରହିଛି ସେଠି ମଧ୍ୟ ତାଙ୍କର ନିର୍ବାଚନୀ ସଭା ହେବ, ନିର୍ବାଚନ ପ୍ରଚାର କରିବେ ଦଳୀୟ ପ୍ରାର୍ଥୀଙ୍କ ପାଇଁ। ଉଭୟ ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀ କିଭଳି ଭାବରେ ଅଧିକ ଭୋଟରେ ବିଜୟୀ ହେବେ ସେ ନେଇକି ସେ ଭୋଟ ଅପିଲ କରିବେ।
ହୁଁ
ଏବଂ ତା ସହିତ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବେ, ବିଷ୍ଣୁଦେବ ସାଏ ମଧ୍ୟ ଆସିବେ, ନବରଙ୍ଗପୁରର ତିନିଟି ଅଞ୍ଚଳରେ ସେ ମଧ୍ୟ ସଭା କରିବେ। ଅର୍ଥାତ୍ ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ ଏଇ 5 ତାରିଖରୁ ଯେଉଁ ରାଲି ଆରମ୍ଭ ହୋଇଛି ଓଡ଼ିଶାରେ, ଯେଉଁ ଟାର୍ଗେଟ ଆରମ୍ଭ ହୋଇଛି, କେନ୍ଦ୍ରୀୟ ନେତାଙ୍କର ଗସ୍ତ ଆରମ୍ଭ ହୋଇଛି, ତା ସହିତ ଜଣଙ୍କ ପରେ ଜଣେ ଏହି ତାଲିକାରେ ଯୋଡ଼ି ହୋଇଯାଉଛନ୍ତି, ଯେଉଁଥିରେ ନୀତିନ ଗଡ଼କରୀଙ୍କ ନାଁ ଯୋଡ଼ାଯାଇଛି।
ହୁଁ
ଏଠି ଆଉ ଏକ ସୂଚନା ଦେବାକୁ ଚାହିଁବା ଯେ ବିଜେପିର ଯେଉଁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଥିଲା ସେଥିରେ ସାମାନ୍ୟ ଟିକେ ପରିବର୍ତ୍ତନ କରାଯାଇଛି, ଯେଉଁଥିରେ ନାଁ ଯୋଡ଼ି ହେଇଛି ହେମା ମାଳିନୀଙ୍କ ନାଁ ଯୋଡ଼ି ହେଇଛି।
ବିଲକୁଲ।
ଆପଣ ଜାଣିଛନ୍ତି ଏବେ ମଧ୍ୟ ଯଦି ବଲିଉଡ଼ କଥା କହିବା, ହେମା ମାଳିନୀଙ୍କ ନାଁ ମଧ୍ୟ ସବୁଠୁ ଆଗରେ ଥାଏ ଏବଂ ତାଙ୍କୁ ନେଇକି ବହୁତ ବଡ଼ କ୍ରେଜ୍ ରହିଥାଏ ଏବଂ ସେ ମଧ୍ୟ ଓଡ଼ିଶାକୁ ପ୍ରଚାରରେ ଆସିବେ, ନିର୍ବାଚନ ପ୍ରଚାର କରିବେ। ଏକଥା ଯେଉଁ ଷ୍ଟାର ପ୍ରଚାରକ ତାଲିକା ବିଜେପିର ରହିଛି ତାହା ଦେଖିଲା ପରେ ସ୍ପଷ୍ଟ ହେଉଛି।
ହୁଁ ହୁଁ
ତା ସହିତ ଏ ତାଲିକାରେ ତେଜସ୍ୱୀ ସୂର୍ଯ୍ୟଙ୍କ ନାଁ ମଧ୍ୟ ଯୋଡ଼ି ହେଇଛି ଏବଂ ଅର୍ଜୁନ ମୁଣ୍ଡାଙ୍କ ନାଁ ମଧ୍ୟ ତାଲିକାରେ ଯୋଡ଼ି ହେଉଛି।
ହୁଁ ହୁଁ
ତେଣୁ ଏଇଭଳି ଭାବରେ ଯେଉଁ ଷ୍ଟାର ପ୍ରଚାରକ ତାଲିକାରେ ଛୋଟମୋଟ ଅଦଳ ବଦଳ ହେଇଛି, ହେମା ମାଳିନୀ ବାରମ୍ବାର ଓଡ଼ିଶା ଆସିବେ ଏକଥା ରାଜ୍ୟ ବିଜେପି ନେତୃତ୍ୱ ଯେଉଁମାନେ ଅଛନ୍ତି ଦାୟିତ୍ୱରେ ସେମାନଙ୍କର ସୂଚନା ମଧ୍ୟ ରହୁଛି ଏବଂ ଷ୍ଟାର ପ୍ରଚାର ତାଲିକାରେ ତାଙ୍କ ନାଁ ପୂର୍ବରୁ ନଥିଲା, ଆଜି ଯେଉଁ ତାଲିକା ଦିଆଯାଇଛି ଏ ତାଲିକାରେ ତାଙ୍କ ନାଁ ଯୋଡ଼ି ହେଇଛି।
ହୁଁ ବିଲକୁଲ। ହୁଁ ହୁଁ
ଅର୍ଥାତ୍ ଆପଣ 5 ତାରିଖରୁ ଯଦି ଆମେ ହିସାବକୁ ନେବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହ ଏବଂ ତା ସହିତ ନୀତିନ ଗଡ଼କରୀଙ୍କ ନାଁ ଯୋଡ଼ି ହେଇଛି, ତାଙ୍କ ସହିତ ଯୋଡ଼ି ହେଇଛି ଆପଣଙ୍କର ଯେଉଁ ରାଜନାଥ ସିଂଙ୍କ ନାଁ ମଧ୍ୟ ଯୋଡ଼ି ହେଇଛି ଏବଂ ଆସାମର ମୁଖ୍ୟମନ୍ତ୍ରୀ ଆପଣ ଜାଣିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ, ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି ଓଡ଼ିଶାରେ, ସେ ମଧ୍ୟ ପ୍ରଚାରରେ ସାମିଲ ଅଛନ୍ତି।
ହିମନ୍ତ ବିଶ୍ୱ ଶର୍ମା। ହୁଁ
ଆସାମର ମୁଖ୍ୟମନ୍ତ୍ରୀ ଆସିବେ, ମାଲକାନଗିରି, ଚିତ୍ରକୋଣ୍ଡା, ଖଲିକୋଟରେ ସେ ମଧ୍ୟ ପ୍ରଚାର କରିବେ।
ବିଲକୁଲ। ହୁଁ
ଅର୍ଥାତ୍ ମୋଟାମୋଟି ଭାବରେ କହିବାକୁ ଗଲେ ଯେ ବିଜେଡ଼ି ଯେଇଭଳି ଭାବରେ ରଣନୀତି କରୁଛି, ବାରମ୍ବାର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି, ସିଧାସଳଖ ତାଙ୍କର ପ୍ରଚାର କରୁଛନ୍ତି ଏବଂ ଭିକେ ପାଣ୍ଡିଆନ ବିଜେଡ଼ିର ନେତା ସେ ମଧ୍ୟ ଗସ୍ତ କରୁଛନ୍ତି।
ହୁଁ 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 ବିଲକୁଲ। ଅର୍ଥାତ୍ ଯୁବକ, ମହିଳା ହୁଅନ୍ତୁ ବା ଯେଉଁମାନେ ଟ୍ରାଇବାଲ ରହିଛନ୍ତି, ଆମର ଆଦିବାସୀ, ସେ ସମସ୍ତଙ୍କୁ କିଭଳି ଭାବରେ ଅଧିକରୁ ଅଧିକ ବିଜେପି ମୁଖୀ କରାଯିବ ବା ଯେଉଁ ଆଭିମୁଖ୍ୟ ଆପଣ ଯେମିତି ଭାବରେ କହିଲେ କିଭଳି ବିଜେପି ଆଡ଼କୁ ଆକର୍ଷିତ କରାଯିବ, ସେ ନେଇକି କୌଣସି ପ୍ରକାର ଇଞ୍ଚେ ମଧ୍ୟ ଜାଗା ଛାଡ଼ିବାକୁ ରାଜି ନୁହେଁ। ସେ ନେଇକି ଷ୍ଟାର ପ୍ରଚାରକ ତାଲିକା କଥା କୁହନ୍ତୁ ଏବଂ ଘନ ଘନ ଓଡ଼ିଶାର ଯେଉଁ ପ୍ରକାର ଆଗମନ ହେଉଛି କେନ୍ଦ୍ରୀୟ ନେତା, ଷ୍ଟାର ପ୍ରଚାରକ ନମ୍ବର 1, 2, 3 ଏମିତି ଆମେ ଗଣେଇ ପାରିବା। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କର ସବୁ ସୂଚନା ପାଇଁ। ଏବଂ ଇଏ ପୁରାପୁରି ଫୋକସ୍ରେ ବର୍ତ୍ତମାନ ଓଡ଼ିଶା ଏବଂ ଯେମିତି ଉଭୟ ଦୁଇଟି ଯଜ୍ଞର କଥା ଯେମିତି ପ୍ରଧାନମନ୍ତ୍ରୀ କହିଥିଲେ, ରାଜ୍ୟରେ ମଧ୍ୟ ସରକାର କରିବେ ଏବଂ କିଭଳି 400 ପାର ମଧ୍ୟ କରିବେ, ସେ ଲକ୍ଷ୍ୟରେ ବର୍ତ୍ତମାନ ଆସୁଛନ୍ତି ସବୁ ନେତାମାନେ।